ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ତ ଯେହେତୁ ମୁଁ କାଲି କହିଥିଲି କି ଆଉ ଆମେ ଗାଁକୁ ପଳେଇ ଆସିଛୁ ସୁଦଶାବ୍ରତ ପାଇଁ, ସେଥିପାଇଁ ମା ଅଲଗା କାମରେ ଟିକେ ମାନେ କ'ଣ କହିବି ବିଜି ଅଛନ୍ତି। ସେଥିପାଇଁ ମୋତେ କହିଲେ ତ ଟିକେ ଠାକୁର ପୂଜା କରିଦେ। ସେଥିପାଇଁ ମୁଁ ଜଲ୍ଦି ଉଠିକି ଠାକୁର ପୂଜା କରିବା ପାଇଁ ଲାଗିଯାଇଛି। ତ ମାନେ ଗାଧୁଆ ଗୁଧା ସାରିକି ମା ସବୁ କାମ ସାରି ଦେଇଥିଲେ, ଖାଲି ମୋତେ ପୂଜା କରିବା ପାଇଁ କହିଥିଲେ। ବାସନ, ଠାକୁର ବାସନ ବି ଧୋଇ ଦେଇଥିଲେ, ଫୁଲ ବି ତୋଳି ଆଣିଥିଲେ, ଖାଲି ଟିକେ ମୋତେ ପୂଜା କରିବା ପାଇଁ କହିଥିଲେ। ପୂଜା କରିସାରି କଥା ହଉଛି। ଆଉ ତ ଯେହେତୁ ଆଜି ସୁଦଶାବ୍ରତ, ସେଥିପାଇଁ ସକାଳୁ ଭୋର ସକାଳୁ ଆମେ ମାନେ ଘର ସାରା ସମସ୍ତେ ଗାଧୋଇ ପଡ଼ିଛନ୍ତି। ତ ଆମ ଘରର ଗୋଟେ ମାନେ ନୀତି ନିୟମ ଅଛି, ଆମ ଘର ଲୋକ ସମସ୍ତେ ଗାଧେଇବେ, ତା ସାଙ୍ଗରେ ଗୋଟେ ପଶୁ ଅଛି, ସିଏ ବି ଗାଧେଇବ। ଗୋଟେ ଦୁଇଟା ପଶୁ ଶୋଇଛନ୍ତି ଆଉ ଗୋଟେ ଉଠି ପଡ଼ିଛି। ସିଏ ହେଉଛି ଆମର ଏଇ ମୂଷା ଛୁଆଟା। ସିଏ ବି ଆଜି ଗାଧେଇ ପଡ଼ିଛି। ପୁରା ପୁରୁଣା କାଳିଆ ହିରୋ ମାଞ୍ଜରଙ୍କ ସାଇଜର ମୁଣ୍ଡକୁ ନେଇଥାନ୍ତି, ସେ ଉଠିକି ବଇଛନ୍ତି। ତାଙ୍କୁ ଯେହେତୁ ଏବେ ଲାଜ ଲାଗିଛି, ସେଥିପାଇଁ ସେ ଉଠିକିନା ପଳେଇବେ, ମୁଁ ଜାଣିଛି। ଯାଉନି। ହଉ, ମୁଁ ଠାକୁର ପୂଜା କରିସାରି ସମସ୍ତେ କ'ଣ ନାହିଁ କ'ଣ କରୁଛନ୍ତି ମୁଁ ଦେଖେଇବି। ଚାଲ।
ବେଶୀ ପୂଜା କରୁଛୁ, ତୁ କିଏ ଉପରେ ବଇଛୁ?
ହେଇ, ତାକୁ ତେଲ ଆଣିତେ ପଠା ହେଇଛି ହେଲା। ଆସିକି ବସି କହୁଛୁ ମୁଁ ତେଲଟା ଆଣିତେ ନେଇତେ ଆସିଲି।
ହୁଁ, ସେଟା ଘଣ୍ଟା। ରହିଛି, ରହିବି, ରହିଥିବି। ତୋ ପାଇଁ ନିଆ ନା। ହଁ, ମା ବୃନ୍ଦାବତୀ, ଜୟ ମା ବୃନ୍ଦାବତୀ। ସିଏ ଜାଣିପାରୁଛୁ ନା? ନହେଲେ ଫେର ଭୁଲର ଅଲଗା କିଛି କହିଦେଇଥିବୁ। ନହେଲେ ଫେର ଭୁଲ ଅଲଗା କିଛି କହିଦେଇଥିବୁ। ଯେବେ ଯାଇକି ଗୁଆର ଉଗୁଡ଼ି ଦେଇଥିଲୁ ଠାକୁର ଫୁଲ। ଯା ଯା ଯା, ହଁ, ସେଠି ବେଲ ଗଛ ପାଖ ସେଠି ଯା, ସେଠି ଖାଲି ପାଣି।
ଗଧି ଦଉଛି।
ଥାଉ ଥାଉ ଥାଉ, ପାଣି ଢାଳିନି ଆଉ ଏତେ। ତ ଗଧାନି, ଥଣ୍ଡା ହବ। ଥାଳିଟା ପାଖକୁ ନେଇଯା।
ଥାଳି ଉପରେ ଫୁଲ ଦେମି ତ।
ହଁ, ସେଠି ଦେ ଦେ, ବାସ୍, ଜୁହାର ହେଇଯା। ସେ ଠିଆ ହେଇକି ଜୁହାର ହେଇଯା।
ମାନେ ଇଏ ବି ନାହିଁ ଏକାଥରେ ବାଲ୍ଟି।
କଥାରେ କୁଛ ମିଠା हो ଯାଏ, ଏଇ କଥା ତ। ଆଜି ଲିଟି ପୂଜା କରୁଛୁ ମାନେ।
ଏଇ।
ଫଳ ଗୁଡ଼ା କାଟିଦେଲି। ତ ସୁଦଶାବ୍ରତ ପାଇଁ ମୋ ବୁଢ଼ୀ ମା ସବୁ ରେଡି କରିଦେଇଛି। ମୋ ବୁଢ଼ୀ ମା, ମା, ବଡ଼ ସବୁ ରେଡି କରିଦେଇଛନ୍ତି ସବୁ ଜିନିଷ। ଖାଲି ଆମେ ଟିକେ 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 ହେଲ୍ପ କରିବା। ଆଉ ଏଇଟା କିସ ପଞ୍ଚୁ ନା କିସ କୁହନ୍ତି ଏଇଟା? ପଞ୍ଚାମୃତ। ଏଇଟା କିସ କ୍ଷୀର ଆଉ ଚିନି, ଘିଅ ପଡ଼ିଛି, କଦଳୀ ଟିକେ ପକେଇବି, ଆଉ ସବୁ ପକେଇବି।
କାକୁଡ଼ି ଦାନା ବି ହବ, ନ ଦାନା ବି ହବ, ଦେ।
ପାଞ୍ଚଟା ଜିନିଷ ପଡ଼େ।
ନା, ସେମିତି କିଛି ନୁହେଁ। କ୍ଷୀର, ଦହି, ମହୁ, ଘିଅ ଏଗୁଡ଼ା ପଡ଼ିଲା, ତାପରେ କଦଳୀ ଗୋଟେ ପଡ଼ିଲା, ପଞ୍ଚାମୃତ
ଦହିଟା ପଡ଼ିନାହିଁ ନା?
ତ ଲିଟି ଏ ବର୍ଷ ମାନେ ଠାକୁର ପୂଜା ଶିଖୁଛୁ।
ଫିଙ୍ଗିଦେ।
ଠାକୁର ପୂଜା କରିବା।
ବାହାଘର କରିବାକୁ ପ୍ଲାନ୍ ଅଛି।
ମୁଁ ବି ଦିନେ ଶାଶୁ ଘରକୁ ଯିବି, ଶାଶୁ ଘର ଯାଇ ସୁଦଶା ବ୍ରତ କରିବି। ସେଇ ନାଗି ତୋତେ ଶିଖା ହଉଛୁ। ଏବେଠୁ ସିନା ଶିଖିଥିନେ।
ଏବେଠୁ ମୁଁ କାଲି ଜନ୍ମ ହେଇନି, ତ ଏବେଠୁ ସୁଦଶା ଶିଖୁଛି।
ଆଉ
ଆଉ ନା ସେ।
ଆଉ ଏପଟେ ଦେଖନ୍ତୁ, ଆମର ଲିସି ବି ଲାଗି ପଡ଼ିଛି ପୂଜାରେ, କାହିଁକି ନା ଆମ ଝିଅ ଗୁଡ଼ାକୁ ଆମେ ଟିକେ ସବୁ କାମ ଦାମ ଟିକେ ଶିଖଉଛୁ।
ଅନାଲି ଲିସି ତ ସତ କଥା କହିଲା ନା।
କିସ କରୁଛୁ ଦେଖି, ଏପଟେ ବୁଲ ନା, କେମିତି ଫଳ ଛଡ଼ଉଛୁ? କ'ଣ ତମେ ଫଳମୂଳ ଛଡ଼େଇ ପାରୁନ? କ'ଣ କେମିତି ଶାଶୁ ଘରକୁ ଯିବ ତାହେଲେ? ମୁଁ ମଥାରେ ଓଢ଼ଣାଇ ଦେବି, ଶାଶୁ ଘର ଚାଲିଯିବି। ଯେତେବେଳେ ଦେଖ ଶାଶୁ ଘରକୁ ଯାଇଥିବୁ, ସୁଦଶା ବ୍ରତ କରିପାରୁଥିବୁନି, ଫଳ ଛଡ଼େଇ ପାରୁଥିବୁନି, ଲାଭ କିସ ହବ କହ?
ସେ କାନ୍ଦିଲାଣି ତ କହନି।
ନା ଲୋ ମା, କାନ୍ଦ ନା, କାନ୍ଦ ନା ରେ।
କ୍ଷୀରଟା କମିଗଲା କି ଦେଖ ନା।
ନା ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇଟା କୁହେ ନା।
ହଁ, ସେ ଥାଉ, ସେ ରଖିଦେ, ରଖିଦେଇକି।
ମୋ ବୁଢ଼ୀ ମା ହଉଛି ମାଲିକ, ମୁଁ କଣ୍ଡକ୍ଟର, ଆଉ ଆମ ଲିସି ହେଲ୍ପର। କହୁଛୁ କରୁଛୁ, ମୁଁ ଯାହା ଆଣିବା କଥା ଆଣୁଛୁ, ଆଉ ଯାହାର ହେଇଯାଉଛି ସେ ବଳକା ଜିନିଷ ନେଇକି ଯାଉଛୁ। ସେ ଯୋଉ ପତ୍ର କିସ କରିବେ?
ଚାଲ, ଏଇଟା ଯାଅ।
କେ ଜାଣି ହାତର ହଁ କହୁଛୁ। ମୁଁ କହିଲି ହାତ ଜାଣିବ। ହଁ, ଯା।
ନଡ଼ିଆ କଥା ଧୂପ ଦବା କାଇଁ ନାଇଁ ମା?
ହେ ପଛା ହାଇ ମାରୁଛି।
ସେଇ ଦୀପର ନଗେଇଦେ।
କେ ଦୀପ?
ସେଇ ଦୀପଟା।
ଧୂଣା ଦିଆ କାଇଁ, ଧୂଣା ଦିଆ।
ସେଇ ଦୀପର ନଗେଇଦେ କରିକି, ଏକାଥରେ ନଗେଇଦେଲି, ସେଇଠି ଦେଖେଇଦେ।
କିସ କରାହଉଛି କି ସେଇଠି?
କିସ କରୁଛୁ କି ଏବେ? ଏଇଠି ଭଜନ ଗାଏ ନା, ଠାକୁର ଆରମ୍ଭ ହେଲା ପୂଜା। ନମସ୍ତେ ଗା।
ଆସେନି।
ଆଉ ଟିକେ ଖାଲି ପଦେ, ସେଇ କଥାରୁ ପଦେ।
ତେଲ ଟିକେ ଦିଅ ନା। ତେଲ ଦେ ତ। ତେଲ ଟିକେ ଦେ।
ନମ ବେ ଉଠ ସେ ଆଗଟାରୁ ଟିକେ। ହଁ, ସେଟା।
ସେ ସେଇ ଫ୍ରି ହବ।
ଏଇଟା ବତି, ଏଇଟା ବତି ନେ, ଏଇଟା। ଏଇଟା ବତି ଲଗେଇକି ଆଗେ କର ସେଟା।
ସେଟା କେନ୍ଥର ନଗେଇବ?
ତେଲଟା ଦେ।
ଦେଇଛି ଲୋ ଏଥର।
ସେଇ ଯେ ସେଇ ବତିଟା କେଇଠି ନଗେଇବ?
ସେ ବତିରେ ରହ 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 ରହ, ବତିରେ କିଏ ନଗେଇବୁ?
ସେଇଠି ଧରିକି କରିଦେ। ଦେଖା ଦେଖା ଦେଖା।
ଦେଖ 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 ଦେଖ। ହଁ।
ଆମର ବର୍ଷା ହଉଛି, ଆମର
ତଳକୁ ଦେ, ତଳକୁ।
ଏଇଠି କଳା।
ଆମେ ହସୁଛୁ ତ ଖରାପ ଲାଗୁନି ଟିକେ?
ତମେ ହସଉଛ ଲୋ ମା।
ଏଇଠି କଳା କରାହଉଛି ନା? ହାଁ? ଏ ତଳକୁ ଚାହିଁଛ କେନେ ତ? ଏଇରକମ ଲକ୍ଷ୍ମୀ ପୂଜା କରନ୍ତି?
ମୁଁ ତ କନ୍ୟା କରୁଛୁ ଦେଖୁଛୁ।
ହଁ, ହେଇଗଲା ଲୋ।
ତ ଭାବୁଛ କି ସୁକମଣି ବେହେରା, ସୁନ୍ଦର ତାଙ୍କର ଚେହେରା।
ଗଙ୍ଗା ପାଣି ଲୋ, ଗଙ୍ଗା ପାଣି ଲୋ। କେତେ ସଜ ସେ ଠାକୁର ଘରରୁ ଉଠେଇ ଆଣୁଛି ଲୋ।
ତେଲଟା ଦେ। ତେଲ ମାଗିନି, କହିଲା ଧରିକି ଲଗେଇଦେବି। ରଲ ରଲ ରଲ, ହାତ କାଳି ହେଇଛି। କିସ ଲୋ?
ତମେ ହସେଇବ ପଳାଉଛ।
ହେଲେ ଏଇଠି କିସ?
ଏ ମଝିରେ ଚିରି ଖାଲି ସରୁ କି କରୁ।
ଚିରି ଦେବି।
ଆହୁରି ସରୁ।
ତୁ ଏତେ ମୋଟା କରୁ, ସେଇଟା ବୋଳି ଦେ, ସେଇଟା ବୋଳି ଦେ, ଜୋରକି ବୋଳି ଦେ, ହେଇଯିବ।
ଏ ହସି ହସି କାମ କରିବୁ ଲୋ।
ନା ଲୋ, କାନ୍ଦିଗଲା।
ଏବେ ନମସ୍ତେ କେତେଟା?
ସେ ଲିପି ବାପା ଫୋନ ଦେଖି କିସ କରୁଛୁ?
ଛୁଆବେ।
ଯାହା କରୁଥିବ ଭଗବାନ ଜଣା।
ହେଁ?
ଏଟା କଳା ଲଗା, ସୁନ୍ଦର ଲଗା ଚାଲେ।
ର, ହସୁଛୁ କେନେ?
ଏଇ ଶଙ୍ଖ ବଜାନ୍ତି ଛୁଆ।
ହେଲେ କୁହନ୍ତି ମା। ଆଚ୍ଛା ନା, ମୁଁ ପୂଜା କରୁଛି ବେ।
ହଁ, ସବୁ ଦିଆହେଇଛି।
ମାନେ ଏବେ 10 ଫଳମୂଳ ଯୋଉ ଫୁଲ ଫଳ ଯୋଉ ଲାଗେ, ସେଟା ଏବେ ଲଗଉଛି ବୁଢୀ ମା। ସେଟା ଲଗେଇ ଆଉ ମୁଁ ଶଙ୍ଖ ଫୁଙ୍କୁଛୁ। ସେଟା ସରିଲା ପରେ ମୁଁ ଖାଇ କରିକି ଟ୍ୟୁସନ୍ ଯିମି ଆଉ।
କିଏ ନେଇଗଲା?
ଶଙ୍ଖଟା କିଏ ନେଇଗଲା? ବୁଢ଼ିଆ କହୁଛୁ, ଶଙ୍ଖଟା କିଏ ନେଇଗଲା? ନାଚ ଏ ଭିତରେ ଦେଖୁନ, ହାଇ ତଳେ ହାଇ ରଖିଛ, ହାଇ ଦା କଟର ଏଠି ପଛର ହାଇ ହା କଦଳୀ ପତ୍ର ଢାକିଛ।
ସେ ଘୁରି ପାରିବେନି।
ଓହୋ।
ଦେ ଦେ, ଦିଆସିଲିଟା ଦେ ଆଉ ଝୁଣାଟା ଦେ।
କହ ତ ଲିଟି, ତ ଶଙ୍ଖଟା କିଏ ନେଇଗଲା?
ଧୂଣାଟା କୁଟିମି ଯାଉଛି।
ହଁ, ସେରକ ଦିଅ, ତମ ଶଙ୍ଖଟା ବଜେଇ।
ହଁ, ଦେଖା।
ଦିଆ।
ର ର।
ରହ, ଦେ ଦେ ଦେ। ହଁ, ହୁଁ, ହେଇଗଲା, ଯା।
ହେଇଗଲା।
ଦେ ବଜା, ଦେ, ଶଙ୍ଖ ବଜାଅ, ଶଙ୍ଖ ବଜାଅ। ଏଇନା ଶଙ୍ଖ ପାଇଗଲେ। ଘଣ୍ଟି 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 ଘଣ୍ଟି। ହଁ।
କିଏ ଦିଗ ମାରିଛି?
ବାହାରୁ ତ ଦେଖନ୍ତୁ, ଲିଟିର ଏବେ ପୂଜା ପଟଳ ସରିଗଲା ଆଉ ବସିଯାଇଛି ମ୍ୟାଗି ଖାଇବା ପାଇଁ। ଆଜି ଉପାସ ଦିନ ରହିବା କଥା, ମ୍ୟାଗି ଖାଆନ୍ତିନି। ସୁଦଶା ବ୍ରତ ବାହାଲା ସ୍ତ୍ରୀ ଲୋକ ହିଁ କରନ୍ତି।
ଆଉ ମୋ କଥା।
ଯେହେତୁ ଆମ ଘରେ ପୂଜା,
ଦେଖୁନ କଥା ମାର।
ଯେହେତୁ ତୁ ପୂଜାରେ ବସିଥିଲୁ ନା, ସେଥିପାଇଁ ତୋତେ ଖାଇବା ପାଇଁ ବନ୍ଦ କରାହଉଛି।
ପୂଜା ଲିପି ତ ବସିଥିଲା ବାବୁ।
ଲିସିକି ଖାଇତେ ଦିଆ ହେଇନି।
ନା, ପୁରୀ ଆଳୁଦମ।
ପୁରୀ ଆଳୁଦମ ଖାଇସାରିଛି ନା? ଲିଟି ତାର ମ୍ୟାଗି ଖାଇଦେବ, ଖାଇଦେଇକି ଏବେ ବାହାରି ପଡ଼ିବ କମ୍ପ୍ୟୁଟର କ୍ଲାସ୍। ଆଉ ଖାଇବୁନି? ସରିଗଲା।
ବେଲିସି।
ପୂଜା ସରିଲାଣି, କାହିଁ ଅନ୍ଧାରୁ ରଙ୍ଗ ତାର ପୂଜା ସରିଲାରୁ ରଙ୍ଗ ପିନ୍ଧୁଛୁ।
ମୁଁ ତ କାହିଁ ପିନ୍ଧିନି।
ମୁଁ ଏଟା ଷ୍ଟାଇଲ୍ ପାଇଁ, ତୋ ଷ୍ଟାଇଲ୍ ପାଇଁ ପିନ୍ଧୁନୁ ନା। ଆଗେ ରଙ୍ଗ ନାଇବୁ, ତାପରେ ପୂଜା କରତେ ଯିବୁ। କାଠରେ ହଉନି, ବ୍ରସଟା ଆଣିବି, ଏପଟ ସେପଟ କରିଦେବୁ।
ଏ ବ୍ରସ୍ ଗୁଡ଼ ନା ଦାନ୍ତ ଘଷି।
ବ୍ରସଟା ଶୀଘ୍ର ହବ। ରାଧିକା ଟିକେ ନାଉନୁ ନା।
ନବୁନୁ।
ଆଜି ଗୁରୁବାର, ଆଜି ପରା ଗୁରୁବାର ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ପିଠା ଏ ତମର ପିଠା ଲଗେଇ ସାରିଲଣି ନା?
ତମର
ହେଁ, ପିଠା ଲଗେଇ ସାରିଲଣି? ଫାଷ୍ଟ ତାନେ ଫିଙ୍ଗି ଦେ ସିଆଡ଼ୁ ତାନେ ଆଉ ଟିକେ।
ଲୋକ।
ଆଉ ଦେଖନ୍ତୁ, ଲିଟି ଏବେ ଟ୍ୟୁସନ୍ ବାହାରି ପଡ଼ିଲାଣି, ମାନେ କମ୍ପ୍ୟୁଟର କ୍ଲାସ୍ ବାହାରିଲାଣି ପୁଣି ଗାଡ଼ି ନେଇକି। ମନେ ମନେ ଭାବୁ ଏଇଟା ବୁଲେଟ୍ ନା?
ମୁଁ ଭାବିନି ବାଇକ୍।
ନା ସାଇକେଲ ଭାବୁ, ଲେଡ଼ିଜ୍ ସାଇକେଲ ନା ସ୍କୁଟି?
ବାପାଙ୍କୁ ଟିକେ ଫୋନ୍ କରି ଜଣେଇଦେ ନା। ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିଯାଇଛି ଆଉ ଆସିଗଲା ପରେ ଟିକେ ମୁଣ୍ଡ ଟିକେ ବିନ୍ଧୁଥିଲା, କାହିଁ ମୁଁ ଟିଭି ଦେଖି ଟିକେ ଶୋଇ ପଡ଼ିବି। ମୋ ଜେଜେ ବୁଢ଼ୀ ମା ମଝିରେ ମୁଁ ଗଡ଼ି ପଡ଼ିଛି ଶୋଇତେ। ଆପଣ ବି ଶୋଇ ପଡ଼ନ୍ତୁ।
କାହିଁ ଜେଜେ?
ଜେଜେ ଏ ଶୋଇଛନ୍ତି, ଦେଖାନି। ନା ନା ନା, ଶୋଇଛନ୍ତି। ନା ନା, ଡିଷ୍ଟର୍ବ କରିବାନି।
ଏଟା କିଏ?
ବୁଢ଼ୀ ମା ପାଟି କରିବେ, ମୋ ନିଦ ହଜେଇ ଦେଲା ଲୋ, ମାରିଦେଲା ଲୋ, ଚିଲେଇବ ସେ ଏଇନା।
ଆସୁ।
कंट्रोल हो जाती है, पर उससे इन्फेक्शन भी तो बढ़ जाता है।
ଆଉ ଦେଖନ୍ତୁ, ଆମର ଏବେ ମାସିକର ଯେଉଁ ସଉଦା ଆସେ, ପ୍ରତ୍ୟେକ ମାସକୁ ଯେଉଁ ସଉଦା, ସେ ସଉଦା ପୁରା ଆସିଗଲା। ଦେଖ, ବ୍ୟାଗର ପୁରା ଭର୍ତ୍ତି। ସେପଟେ ଦେଖ, ଏପଟେ ଭର୍ତ୍ତି, ଏପଟେ ଭର୍ତ୍ତି। କିସ ସଉଦା ଆସିଛି। ଲିଟି ସବୁ ସଉଦା କାଢ଼ିକି ଆଣିବ ଆଁ?
କ୍ୟାମେରାମ୍ୟାନ୍ ଖସିନି।
ଏଥର କ୍ୟାମେରାମ୍ୟାନ୍, ମୁଁ କ୍ୟାମେରା ଧରିଛୁ, ଏଥର ବ୍ଲଗିଂ ଲିଟି କରୁଛୁ।
ସରିଗଲା। ସେ ମେଘ ଦିଦି ଘରକୁ ଗଲେ ଖାଇବା ପାଇଁ ବ୍ଲଗିଂ କରିବ ନା କିଛି?
ହଁ, କେନ ଏଇନିକି କରିଛି ଆଜି ସକାଳୁ। ହଁ, ନିଜେ କରିଛି, ପଚାର ନା।
ପାଠ।
ସବୁ ହବ।
ସବୁଆଡ଼ୁ କୁରି କୁରି କଥା କାଢ଼ି।
ହଁ, ଖୋଳୁଆଟା ଯେ ଖୋଳୁଆ ହଁ ନା।
ମହାଖୁରିଆ।
ହଁ, ହାଇ ନା, ସବୁ କରି ଆଣିଛନ୍ତି, ସବୁ ମାର୍କେଟିଂ କରି ଆଣିଛନ୍ତି ଆଜି। ଲକ୍ଷ୍ମୀ ଗୁଡ଼ାକ ସବୁ ଆଣିଛନ୍ତି ପରା ଆଜି। ମାନେ ତୁମେ ମାର୍କେଟିଂ କରିବା ଦେଖିକି ତମ ଭାଉଜ ଖୁସି ହେଇଗଲେ। ଦେଖ, ତମ ଭାଉଜ ଖୁସି ହେଇଗଲେ।
ହଁ, ଗୋଟେ ଦିନ କିଣିବ ମାସରେ।
ମା ଦେ ଅନା।
ଆଉ ଡେଲି ଡେଲି କିଏ ଦୌଡ଼ିବ?
ପେପ୍ସି।
ମାନେ ଗରମ ଦିନ ପାଇଁ ଫେଭରେଟ୍ ଜିନିଷ ଅଛି, କିନ୍ତୁ ଆମେ ରହିବାନି, ସବୁ ତ ଏଇ
ଏ ନା, ସେଟା ଆସି ଚୁନୁ ପାଇଁ।
ଚାହାଟା ଆଣି।
ସେଟା ଠାକୁର ଜିନିଷଟା କାଢ଼ିକି ବାପାଙ୍କୁ ଦେଇଦିଅ, ସେଇ ଧୂପ ଇଏଟା।
ଠାକୁର ଜିନିଷ କଥା କିସ ଚିଠା କରୁଛି? କିଏ ଚିଠା କରିଥିଲା? ଡୁଡୁ ପୁରା ଚିଠା କରିଥିଲା। ଜିରା ଗୋଟେ ଜାଗାର ଠାକୁର ସବୁ ଜିରା ପାଖରେ ପରିବା ପାଖରେ ରହିଛି।
ମା କରିଛନ୍ତି, ମା କରତେ କହିଛନ୍ତି।
ସବୁ ହେଲା, ମୁଁ ଖୋଜି ଖୋଜି ଇଏ କରିବି।
ସେ ମା ଆଉ କାହାକୁ ମା କହିଛନ୍ତି ଡୁଡୁ କରତେ, ଡୁଡୁ ତାର କରୁଛି।
କିଏ?
ତାର ଛୁଆ ମଣିଷ, ସେ ଜାଣିଛି ନା ଲିଷ୍ଟ କରିବା।
ସିଏ ଜାଣିଛି ନା।
ହଁ।
ଯେ ଚିଠାର।
ଆଉ କେଠି କେ ଜାଗାରେ ମିଳେ। ଦେଖନ୍ତୁ, ଏବେ ଲିଟି ଟ୍ୟୁସନରୁ ପଳେଇ ଆସିଲା। ଆଉ ପଳେଇ ଆସିଲା ପରେ ଯେହେତୁ ସେ ଟିକେ ଲକ୍ଷ୍ମୀ ପୁରାଣ ମାନେ ସୁଦଶା ବ୍ରତ ବହି ପଢ଼ିବ ଏବେ। ଆଉ ତାହେଲେ ଆମେ ସେଇ ନମିତା ଅଗ୍ରୱାଲଙ୍କ କଠରୁ ଏବେ ଶୁଣିନେବା ସେଇ ଲକ୍ଷ୍ମୀ ନା ସୁଦଶା ବ୍ରତ ବହି। ଚାଲନ୍ତୁ ନମିତା ଅଗ୍ରୱାଲ, ଆପଣ ଗାଆନ୍ତୁ ଏବେ, ଆପଣଙ୍କ ଭଏସରେ ଗାଆନ୍ତୁ। ଆମେ ସାରା ଓଡ଼ିଶା ଲୋକ ଚାହିଁଛୁ ଆପଣଙ୍କୁ। ମଜା କରୁଛୁ ଠାକୁରଙ୍କ ଆଗର।
କେନେ ତମେ କହିଲ ଅରିଜିନାଲ ଭଏସ, ମୁଁ ସେଇଟା ପରା।
ହଉ।
କହିଲି ଭଏସ।
ହଉ, ଗାଅ। ଲକ୍ଷ୍ମୀ ପୁରାଣ ଗାଇତେ କହିନି, ତୁ ଆ କରୁଛୁ ଯେ।
ତମର କହିଲେ ତମ ଅରିଜିନାଲ ଭଏସ, ଅରିଜିନାଲ ଭଏସଟା, ଅରିଜିନାଲ ସ୍ୱରଟା କହିନି।
ହଉ, ଗାଅ। ତୁ ତୋର ମୋର ଗୀତଟା କହୁଛୁ ତୋର।
ଏଇନା ଦୌଡ଼ି ମୁଁ ଜାଣିଛି କେନେ କଣ ଭୂତ ଗୀତଟା।
ତୁ ଏଠି ଗୀତ ପ୍ରାର୍ଥନା ଗାଅ ଟିକେ ତ ବହିଟା ପଢ଼।
କଣ ଖଟି ମୁଁ ଗୋଟେ କହି।
ଠାକୁର ବାହାର।
ସୁଦଶା ବ୍ରତ ନିୟମ ଶୁଣ ନର ଦେବ, ଲକ୍ଷ୍ମୀଙ୍କ ନିମନ୍ତେ ଯେଉଁ ନୈବେଦ୍ୟ ହେବ, ପରକୁ ନ ଦେବ ତାହା ଅଛଇ ପ୍ରମାଣ। ବ୍ରତ ଦେବା ଦୂର କଥା ପ୍ରାଣଧାନ। ତାପରେ ଜନ୍ମ କର ଝିଅ ଯେବେ ବିବାହ କରିଛଟି।
ଜନ୍ମ କରିଥିବା ଝିଅ ବିବାହ କରିଛଟି।
ତାଙ୍କୁ ମଧ୍ୟ ଏହି ଭୋଗ କେବେ ନ ଦେବଟି।
ନ ଦେବଟି।
ତେଣୁ ବ୍ରତ ଛାଡ଼ ଆଉ ଯାହା ସେ ମାଗିବ, ଦେବଇ କହୁଛ ନିଶ୍ଚୟ ମୋ ବଚନ ଧ୍ରୁବ। ନେଲେ ହସି ଉଠିଲା ରାଇଜ ରାଜ୍ୟ ପାଇ ଭଲେ। ରାଜା ପଚାରିଲେ ଦିଶେ ରାଣୀଙ୍କ ବହନ, କେଉଁ ଅଭାବରୁ ଦଶା ଭୋଗିଲେ ଏସନ? ପୁଣି ଫେରାଇ ପାଇଲେ ତା ରାଣୀ କହି ତା ଶୁଣି ତା ରାଣୀ କହି, ଏ ଦଶା ଭୋଗିଲ ମନ୍ତ୍ରୀ ଯେ ମୋ ବ୍ରତକୁ ଦେଇ, ସୁଦଶା ବ୍ରତ ସାଧବ ଘରେ କଲି ତହିଁ, ରାଜ୍ୟ ଧନ ଫେରିବ ସର୍ବ ପାଇଲ ତହିଁ। ଏହା ଶୁଣି ଆନନ୍ଦରେ ବିନମ ରାଜନ କରାଇଲେ ରାଜ୍ୟପଥେ ଲକ୍ଷ୍ମୀଙ୍କ ପୂଜା।
ହଁ, ଶଙ୍ଖଟା ବାଜା।
ଆସିସାରିଲିଣି ଆଉ ସୁଦଶାବ୍ରତ ବହି ବି ପଢ଼ି ଦେଇ ସାରିଛି। ଏବେ ଖାଇଦେବି ଟିକେ, ଖାଇଦେଇକି ଟିକେ ପାଠ ପଢ଼ିବି। କାଲି ସକାଳେ ପୁଣି ମୁଁ କମ୍ପ୍ୟୁଟର କ୍ଲାସ୍ ଯିବି, ପୁଣି କାଲି ସକାଳେ ଟ୍ୟୁସନ୍ ଅଛି। ଆଉ କର୍ମମୟ ଜୀବନ ଭିତରେ ଘାଣ୍ଟି ହେଉଛି। ଆଉ ଦେଖିବା, କର୍ମ କରି ଚାଲ, ଫଳକୁ ଆଶା କରିବାନି। ଯାହା ହେଉଛି ଦେଖିବା, ମାନେ କର୍ମ ହିଁ ଭଗବାନ। ଭଗବାନଙ୍କୁ ଡାକୁଛି ଫ୍ୟୁଚରରେ କିଛି ଗୋଟେ କରେ, ବାପାଙ୍କ ସ୍ୱପ୍ନ ପୂରଣ କରେ। ତ ଆଜିର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।